ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ ହେଉଛି ରବିବାର, ତ ବାବୁ ନାନୀ ଯାଇଛନ୍ ତାଙ୍କର୍ ସାଙ୍ଗମାନଙ୍କର ସଙ୍ଗେ ପିକନିକ୍, ମାନେ ଯେନ୍ ଟ୍ୟୁସନ୍ ନେଇ ଛାଡ଼୍ସି ସବୁ ଛୁଆମାନେ ହେନେ ସାଙ୍ଗ ହେଇକିରି କରୁଛନ୍, ତ ପଲେଇଛନ୍। ଆଉ ଆଜ୍ଞା ବି ପଲାଲେନ ସକାଲୁ। ଆଉ ଚାଲୁନ୍ ଫେର୍ ବାସି କାମ ଆମେ ସବୁ ସାରିଦେଲି, ଆଉ ଏଇଟା ଗାଧେଇକିରି ପଲେଇ ଆସିଲି। ଆଉ କାଣା ରାନ୍ଧବି ଯେ ଆପଣମାନଙ୍କର ସଙ୍ଗେ ସେୟାର କରିବି। ଆଉ ଏଇଟା ମୁଇଁ ସକାଲୁ ବର୍ତନ ଧୋଇଲା ବେଲେ ଟିକେ ଭିଡ଼ିଓ କରିଥିଲି, ଧୋଇକିରି ଭିଡ଼ିଓଟା ଧୋଇଲା ବେଲେ କରିଥିଲି, ବାକି ଉଲ୍ଟା କରିଦେଇଥିଲେ। ଆୟୁଷ ସାହୁକେ କହିଥିଲି କରିଦେ କହି, ତ ସେ ଉଲ୍ଟା କରିଥିଲା। ତ ଏଇଟା ମୁଇଁ ରଖ୍ଲା ବେଲେ କରିଥିଲି। ଛୁଆମାନେ ନି ଜାନ, ଧରିଦେ କହିଲେ ଫିର୍ ଉଲ୍ଟା ପୁଲ୍ଟା କରିଦେସନ୍, ତ ସେଥିର୍ଲାଗି ଏକ୍ଲା ନ ମୁଇଁ ସବୁଟା କର୍ସି। ଯେନ୍ଟା ମୋର୍ ଦ୍ୱାରା ହେସି ସେଟା କରି ପକାସି। ଆଉ ଏଇଟା ରଖିଦଉଛେ ମୁଇଁ ବର୍ତନକେ ଧୋଇକିରି। ନିହା ଗାଧେନ ଆଜ୍, ପହଲା ଏଇଟା ମୁଇଁ ସବୁ ସାରି ଦେସି କହିଲି। ତ ଏଇଟା ମୁଇଁ ଗିନା ମାନକେ ବି ଚଉତି ଚଉତି ରଖିଦଉଛେ, ତାନୁ ଗ୍ଲାସ୍ ଚାମଚ ସବୁ ରଖିଦେସି। ତାନୁ ଫେର୍ ଗହମ ସେଦିନ ବିନା ଧୋଇକିରି, ମାନେ ବିନା ପାଛରିକିରି ଧୋଇକିରି କହିଦଉଥିଲି, ସରି, ବିନା ପାଛରିକିରି ଧୋଇ ଦେଇଥିଲୁ ପହେଲାନୁ ଗହମକେ। ତ ସେଟାକେ ବି ଶୁଖିଗଲାନ ଗହମଟା। ଆଉ ସେଦି ମଡ଼ିଛେ ଦେଖୁନ୍, ଗହମକେ ବି ପାଛରବି। ପହେଲା ଏଇ କପଡ଼ା ମାନକେ ବୁଥି ଦେସି କହିଲି ବତରୁଥିବା। ତ ଏଇଟା ମୁଇଁ ବାଲ୍ଟିତେ ପାନି ନେଇଯାଉଛେଁ ଆଉ ସରଫ ବୁଲିକିରି, ଆଜ୍ କମ୍ କପଡ଼ା ବାହାରିଛେ, ତ କପଡ଼ାକେ ବାଲ୍ଟିଥି ବୁଥି ଦଉଛେଁ ଆଉ ରଖିଦେବି। ତାନୁ ଗହମକେ ପାଛରବି। ଗହମ ତିନା ସେ ଗୁଟା ଗୁଟା ଗହମ ତ ଗୁଟେ ଗୁଟେ ବିନା ଛାଲି, ଯେନ୍ ଛାଲି ନି ଛାଡ଼ିଥାଏ ଯେ ସେନ୍ତାଟା ଅଛେ, ତ ସେଥିର୍ କାଜେ ପାଛରିକିରି ବାଛିକିରି ଚକିନିକେ ନେମେ ପିସେ କାଜେ। ଆଉ ଅଟା ବି ସରିଗଲାନ, 2 ପକେଟ୍ ଘିନଲୁନ କେଜି ବାଲା, ସେଟା ବି ସରି ଆସିଲାନ, ଆଉ ଟିକେ ଆଜ୍ ଏକଲା ହେଇଯିବା। ତ ଏଇଟା ବେଲୋ ମୁଇଁ ଦେଇଦେବି ପିସେ କାଜେ। ତ ଘାଏକେ ପିସେଇକିରି ଦେଇଦେସନ୍, ଘଣ୍ଟେ 2 ଘଣ୍ଟା ଛାଡ଼ିକିରି ଆସ୍ବ କହେସନ୍। ଆଉ ସେଦି ଛୁଆମାନେ, ସେଇ ଘରର୍ ବାବୁମାନେ ଦୁଇଟା ଅଛନ୍, ତ ସେଟା ଖେଲୁଛନ୍। ସେଟା ଟିକେ ବାଟ ଅଛେ ତାଙ୍କର୍। ଏଟା ପାଛରି ଦଉଛେ, କପଡ଼ାକେ ବି ବୁଥିକିରି ମଡ଼େଇ ଦେଇଛେ। ସେଦି ଖେଲୁଛନ୍ ଦେଖୁନ୍। ଏଇଟା ମୁଇଁ ସବୁକେ ପାଛରି ଦେବି। ଆଉ ବହୁତ ପୁରା ସେ ଗୁଟା ଗୁଟା ଗହମ ଲେଖିଟା ଅଛେ, ମାନେ ଗୁଟା ଗୁଟା ଗହମ ଯେନ୍ ବିନା ଛାଲି ଛାଡ଼ିଥିସି ଯେ ସେଟା ଅଛେ। ତ ଏଇଟା ମୁଇଁ ବାଛିଦେବି। ଆଉ ଧୋଇଲା ବେଲେ ହେନ୍ତା ଧୋଇଦେସି, ବାକି ଖୁବ୍ କେଚରା ଯେନ୍ ଅଧା ପଲେଇ ଯିବା କହି। ଆଉ ଏଇଟା ଫିର୍ ଶୁଖି ସାରିଲେ ପାଛରିକିରି ଦେସୁଁ। ଆଉ ଛତ ଉପରେ ଶୁଖା ହେଇଥିଲା ଲାଟ୍ରିନ୍ର, 3-4 ଦିନ ହେଇଗଲାନ ଉପରେ ଦିଆ ହେଇଥିଲା। ତ ଏଇଟା କାଲକା ଉତରା ହେଇଛେ। ତାନୁ ମୁଇଁ ଗାଧି ପକାବି ଏଇଟା ସାରିଲେ। ଆଉ ଏଇଟା ମୁଇଁ କାଟିକିରି ଆନି ଆଇଲି ଫୁଲକୋବି, ଆଲୁ ଆଉ ବାଇଗଣ କରି। ତ ଏଇଟାକେ ମୁଇଁ ଟିକେ ଭଫେଇ ଦେବି। ଏଇଟା 5-10 ମିନିଟ୍ ଭଫେଇ ଦେବି। ଆଉ ଟିକେ ଭଫେଇ ଦେଲାର ବାଦ ତାନୁ ରାନ୍ଧବି। ଆଉ ସେଠି ବସେଇଛେ ମୁଇଁ ଭାତ, ଚଉଲ ଲଗେଇ ଦେଇଛେ। ଏଇଟା ହୋଇଗଲାନ, ତ ଏଇଟା ମୁଇଁ ଉତରେଇ ଦେବି ଛାନିକିରି, ଆଉ ଫେର୍ ରାନ୍ଧି ପକାବି।
ଏଇଟା ସବୁ ଛାନି ପକାଲି, ଦେଖୁନ୍ ହେଇଯାଇଛେ, ସିଝି ଯାଇଛେ। ତାନୁ ମୁଇଁ ସେ କଢ଼େଇକେ ଟିକେ ଧୋଇଦେଲି ଆଉ ହେଇଥିନ ରାନ୍ଧୁଛେଁ। ତେଲ୍ ଟିକେ ନେଇଯାଉଛେଁ। ପହେଲା ମୁଇଁ ବରିକେ ଛାନିଦେବି ତେଲ୍ ଥି, ବରି ବି ମିଶାବି। ଆଉ ତେଲ୍ ଗରମ ହେଇଗଲା, ତ ଏଇଟା ଦେଇ ଦଉଛେଁ। ଲାଲ୍ କରି ଟିକେ ଛାନିଦେବି, ଉଲ୍ଟେ ଉଲ୍ଟେ ଦେବି ତ ଲାଲ୍ ହେଇଯିବା। ଏଇଟା ଉତରେ ପକାବି, ହେଇଗଲାନ। ବରିକେ ପୁରା ଲାଲ୍ କଲେ ଭଲ୍ ଲାଗ୍ସି, ନାଇଁ ତ ପୁରା ଧୋବ୍ ଦିଶୁଥିସି। ଏଇଟା ପ୍ଲେଟ୍ ଥି ରଖିଦେଇଥିବି, ପଛେ ଦେବି। ତାନୁ ମୁଇଁ ସେଇ କଢ଼େଇ ଥିନ ତେଲ୍ ଅଛେ, ତ ଗୁଟା ସୋରଷୋ ଦେଇ ଦଉଛେଁ ଫୁଟିଅନ୍। ତାନୁ ମୁଇଁ ଗୁଟେ ପିଆଜ କାଟିକିରି ରଖିଛେଁ, ସେଟାକେ ଦେଇଦେବି। ସୋରଷୋଟା ଫୁଟିଗଲାନ, ତ ପିଆଜକେ ଦେଇ ଦଉଛେଁ। ଏଇଟା ଘାଣ୍ଟି ଦେବି ଆଉ ପୁରା ନି ପୁଡ଼ାଏ, ଟିକେ ଟିକେ ଖାଲି ଲାଲ୍ ହେବାର୍ ହେଲେ ମସଲା ଦେଇଦେବି। ଆଉ ପିଆଜ ଫେର୍ ହେଇଗଲାନ, ତ ଏଇଟା ଗୋଟା ମସଲା ବଟା ହେଇଥିଲା, ଜିରା, ଲେସୁନ୍, ଶୁଖା ମିର୍ଚା ସବୁ ମିକ୍ସ। ତ ଏଇଟା ଦେଇଦେଲି ମୁଇଁ। ଆଉ ହଲ୍ଦି ନି ଦେଇ, ତ ଏଥିକେ ହଲ୍ଦି ଟିକେ ଦେଇଦେବି, କଲର୍ ଆସ୍ବା। ଆଉ ଭିଡ଼ିଓଟା ଆଜି ନ, ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି ରାନ୍ଧିକିରି ଆଜ୍ ନ ଭିଡ଼ିଓଟା ଯିବା, ଦେଖିବେ। ଏଇଟା ହଲ୍ଦି ଦେଇ ଦଉଛେଁ, କଲର୍ ଆସ୍ବା ଭଲସେ। ବାଣ୍ଟଲା ବେଲେ ମୁଇଁ ହଲ୍ଦି ନି ଦିଏଁ, ଲଗାଲା ବେଲେ ଦେସି ହଲ୍ଦିକେ। ଏଇଟା ମସଲା ମୋର୍ ଲାଲ୍ ହେଇଗଲାନ, ଦେଖୁନ୍ ଲଟକି ଯାଉଛେ ଫେର୍। ତ ଏଇଟା ଦୁଇଟା ଟମାଟର କାଟିକି ରଖିଥିଲି, ତ ସେଟାକେ ଦେଇଦେଲି। ତାନୁ ଏଥିକେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବି, ଯେତେ ଅନୁମାନ ଥି ତରକାରୀ ଥି ଯେତେ ଲାଗ୍ବା, ତ ହେ ଅନୁସାରେ ମୁଇଁ ଦେଇ ଦଉଛେଁ ନୁନ୍। ଏଇଟା ଭଲସେ ଘାଣ୍ଟିକିରି ଟିକେ ଡେରି ମୁଇଁ ଛାଡ଼ିଦେବି 2 ମିନିଟ୍। ତାନୁ ତରକାରୀ ଥି ଟମାଟର ଏଟା ମସଲା ଥି ଲଗେଇ ଦେଇଛେଁ, ତ ସିଝୁଛେ ସେଦି। ଆଇଦି ଭାତ ଫେର୍ ରେଡ଼ି ହେଇଗଲାନ, ସିଝିଗଲାନ, ତ ଢାଳି ଦଉଛେଁ। ତାନୁ ଏଇଟା ଢାଲି ସାରିଲି ଆଉ ଇଣ୍ଡକ୍ସନ୍ ଥି ବସେଇ ଦେଇଥିଲି, ତ ଏଇଟା ଉତରେଇକିରି ଟିକେ ଝାରିଦେବି ଆଉ ରଖିଦେବି। ଆଉ ମସଲାକେ ଫେର୍ ଟିକେ ଦେଖୁଛେଁ, ଲଟକି ଯାଉଛେ। ଆଉ ସେଦି ମା ଆଉ ବ୍ରସ୍ କରବାର୍ ଲାଗି ପାନି ଟିକେ ତପେଇ ଦେ କହେଲେ, ତ ତପେଇ ଦେଇଥିଲି। ତ ଏଇଟା ମାଗୁଛନ୍, ତ ଦେଇଦେଲି ଉତରେ କରି। ଥଣ୍ଡା ପାନି ଥି ଦାନ୍ତ ଦୁଖାସି, ତ ସେଥିର୍ ଲାଗି ନି କରନ୍ତ। ଦାନ୍ତ ତାଙ୍କର୍ ଦରଦ ହଉଛେ, କନ୍ କନ୍ ଆସି ଦାନ୍ତ ମାନେ। ଏଇଟା ଟମାଟରଟା ବି ସିଝିଗଲାନ, ତ ମୁଇଁ ଘାଣ୍ଟି ଦେଲି। ଆଉ ଏଥିକେ ଦେଇଦେବି ସେ ଫୁଲକୋବି ଆଉ ଯେନ୍ ସିଝେଇ କରି ଉଲଚିଥିଲି ଏଇଟା ଦେଇଦେଲି ଆଉ ଭଲସେ ମିକ୍ସ କରିଦେବି ମସଲାଟା, ଯେନ୍ତା ଫୁଲକୋବି ଆଉ ଆଲୁ ଥି ମିକ୍ସ ହେଇଯିବା। ତାନୁ ଭଲସେ ମିକ୍ସ ହେଇଗଲେ ଟିକେ ଢାପିକିରି ମୁଇଁ ଛାଡ଼ିଦେବି। ଏଇଟା ହେଇଗଲାନ ଭଲସେ ଘାଣ୍ଟି, ତ ଢାକନ୍ ଦେଇଦେବି ଏଥି ଆଉ ପଛେ ପାନି ଦେବି। ତାନୁ ଯେନ୍ ଢାପିଥିଲିଟା ଫେର୍ ଉଘରେ ଦେଲି। ଟିକେ ବେଲ୍ ଗଲା ଆଉ ଏଇଟା ଟିକେ ଟିକେ ତଲେ ଘାଣ୍ଟି ଦଉଛେଁ, ବେଶୀ ହେଲେ ପୁରା ଫୁଲକୋବିଟା ବିଲି ଯିବା। ତ ତଲେ ଟିକେ ପାତିଆକେ ବୁଲେଇ ଦେଉଛେଁ। ଆଉ ଏଇଟା ପାଏନ୍ ଦେଇଦେଲି। ଝୋଲ୍ କରବି ମୁଇଁ, ବେଶୀ ଝୋଲ୍ ନି କରେ, ଲକଠକିଆ କରବି। ଆଉ ଏଇଟା ପାଏନ୍ ଦେଇଦେଲି ଲକଠକିଆ। ତାନୁ ତାର୍ ଉପରେ ଯେନ୍ ଛାନିକିରି ରଖିଛେଁ ବରିକେ ଦେଇଦେବି ଗୋଟେ ଗୋଟେ କରି। ଆଉ ଏଇଟା ଟିକେ ବେଲ୍ ଟପକି ଯିବା ବେଲେ, ତାନୁ ବଲକବା ବେଲେ ତରକାରୀ ରେଡ଼ି ହେଇଯିବା। ତ ମୁଇଁ ଉତରେ ପକାବି। ଏଇଟା ଗୋଟା ଗୋଟା ଦେଇ ଦଉଛେଁ ମୁଇଁ ବରିକେ। ଏନ୍ତା ବରି ଥି ରାନ୍ଧଲେ ଭଲ୍ ଲାଗ୍ସି। ବରି ମାନେ ଗୋଟେ ଗୋଟେ ଚାବି ହଉଥିବା ତରକାରୀ ଥିଲେ ଭଲ୍ ଲାଗ୍ସି। ଆଉ ସେଦି ମା ବ୍ରସ୍ କରି କାଠି କରିକିରି ଆସିଲେ ଆଉ ଚାହା ନଉଛନ୍। ଏଇଟା କାଲ୍ ଲାଗି ଆଣିଥିଲେ ପାର୍ସଲ୍, ଦେଶୀ କୁକୁଡ଼ା ମାଂସ ହୋଟେଲନୁ ଆଣିଥିଲେ। ତ ଏଇଟା ମୁଇଁ ପାଣି ଟିକେ ଦେଇକିରି ବସେଇଦେବି। ଦେଶୀ କୁକୁଡ଼ା ହେ, ତ ଫ୍ରିଜ୍ ଥି ରଖିଦେଇଥିଲି, ତ ହେନ୍ତା ବସି ଯାଇଛେ। ତାନୁ ଏଇଟା ଫେର୍ ଟିକେ ବେଲ୍ ଗଲା ଆଉ ଦେଖୁନ୍ କେନ୍ତା ଡବକୁଛେ ଯେ ପୁରା ବଲକି ଗଲାନ। ଆଉ ଟିକେ ଖାଲି ମୁଇଁ ଛାଡ଼ିଦେବି ଆଉ ଉତରାବି। ଆଉ ଟିକେ ପାଏନ୍ ଟିକେ ଦେବି। ଢାକନ୍ ନେଇ ଦିଆଁ, ଆଉ ଟିକେ ଖାଲି ଛାଡ଼ିଦେବି ମୁଇଁ। ଆଉ ସେଥି ପାଏନ୍ ଦେଇକିରି ବସେଇ ଦେଇଛେଁ। ଏଇଟା ଦେଖୁନ୍, ଲକଠକିଆ ହେଇଗଲାନ। ତ ମୁଇଁ ଉତରେଇ ଦେବି, ଗ୍ୟାସ୍ ବନ୍ଦ କରିଦେଲିନ। ଏଇଥି କାଟିକିରି ଧନିଆ ପତ୍ର ରଖିଛେଁ, ତ ଟିକେ ଉପରେ ଉପରେ ଦେଇଦେବି। ଆଉ ମୋର୍ ତରକାରୀ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକିରି କହେବେ। ଏଇଟା ଦେଇ ସାରିଦେଲି। ତ ପାଖୁ ଟିକେ ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା ମସ୍ତ ଦିଶୁଛେ। ଆଉ ଆଜିର ଭିଡ଼ିଓ ଏତେ ନ। ରାନ୍ଧିକିରି ସାରିଦେଲି। ଆଉ ମୋର୍ ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ, ଯେନ୍ତିକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନେ ପହେଲା ମୁଁ ଦେଖିପାରିବେ। ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।